ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। କହିବାକୁ ଗଲେ ଆମ ଦେଶ ଦୁନିଆର ସପ୍ତମ ଧନୀ ଦେଶ, ହେଲେ ଏହା ପଛରେ ଏଭଳି ଏକ ବାସ୍ତବତା ରହିଛି ଯାହା ଆଜି ବି ଚିନ୍ତାଜନକ। ଦେଶର 29 କୋଟି ଲୋକ ଗରିବୀ ସୀମାରେଖା ତଳେ, ଯାହାଙ୍କ ପାଖରେ ଖାଇବାକୁ ପଇସା ନାହିଁ, ସେମାନେ ଦୁଃଖ ଦୁର୍ଦ୍ଦଶାରେ ତାଙ୍କର ଦିନ ବିତେ। ଆଉ ଏଭଳି ଦେଶର ଏକ ଇଲାକା ହେଉଛି କଳାହାଣ୍ଡି, ଯେଉଁ କଳାହାଣ୍ଡି 3 ଦିନ ଭିତରେ ଆସିଛି ଚର୍ଚ୍ଚାକୁ। ଯେଉଁ ଅଞ୍ଚଳର ଅଭାବନୀୟ ଓ ହୃଦୟ ବିଦାରକ ଦୃଶ୍ୟକୁ ନେଇ ଗତ 3 ଦିନ ହେଲାଣି ସବୁଠି ଚାଲିଛି ଚର୍ଚ୍ଚା। କାନ୍ଧରେ ନିଜ ପତ୍ନୀଙ୍କର ଶବକୁ ଧରି ଯେତେବେଳେ ରାସ୍ତାରେ ଧାନ ମାଝି ଚାଲୁଥିଲେ, ସେତେବେଳେ ଗରିବ ହେବାର ଯାତନାକୁ ସେ ମର୍ମେ ମର୍ମେ ଅନୁଭବ କରିଥିବେ। ଦିନକୁ ଦୁଇ ଓଳି ଖାଇବାକୁ ନ ପାଇବା କିମ୍ବା ଦୁନିଆର ତମାମ ସୁଖ ସୁବିଧାକୁ ନିଜ ପରିବାରକୁ ନ ଦେଇପାରିବା ହୁଏତ ଧାନ ମାଝିକୁ ଏତେ ଦୁଃଖ କିମ୍ବା କଷ୍ଟ ଦେଇନଥିବ, ଯାହା ତାଙ୍କୁ ଦେଇଥିଲା ନିଜ ପତ୍ନୀଙ୍କ ଶବକୁ ଧରି 10 କିଲୋମିଟର ରାସ୍ତା ଚାଲିବା। ରାସ୍ତାରେ ଯେତେବେଳେ ଧାନ ମାଝି ଚାଲୁଥିଲେ, ସେତେବେଳେ ତାଙ୍କ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ସାଥ ଦେଇ ଚାଲୁଥିଲା। ଟିଭିରେ ଆପଣ এই ଭିଜୁଆଲ ଦେଖି ଭାବୁଥିବେ ଯେ ଗରିବୀର ଯାତନାରୁ ଆପଣମାନେ ମୁକ୍ତି ପାଇଯାଇଛନ୍ତି। ହୁଏତ ଏହା ଆପଣମାନଙ୍କ ପାଇଁ ଆଶୀର୍ବାଦ, ନଚେତ ଗରିବ ହେଲେ ମଲର ଏଭଳି ଅନେକ ଦୃଶ୍ୟ ଆପଣ ନିଜ ନିଜ ଜୀବନରେ ଅନେକ ଥର ଦେଖିବାକୁ ପାଇଥାନ୍ତେ। ଆମ ଦେଶରେ ଗରିବ ହେବା କିଛି ଅପରାଧ ଠାରୁ କମ୍ ନୁହେଁ, କାହିଁକି ନା ଆମ ବ୍ୟବସ୍ଥା ଗରିବଙ୍କ ଜୀବନ ଆଉ ମୃତ୍ୟୁକୁ ନେଇ ସବୁବେଳେ ଉପହାସ କରିଥାଏ ଆଉ ଖେଳିଥାଏ। ଗରିବ ହେବାର ବାଧ୍ୟବାଧକତା ସହ ସବୁବେଳେ ଖେଳ ଖେଳିଥାଏ ଆମ ବ୍ୟବସ୍ଥା। ବ୍ୟବସ୍ଥାର ଏଭଳି ଆଚରଣ ଦ୍ୱାରା ଗରିବ ଲୋକଙ୍କ ଚିନ୍ତାଧାରା ଓ ମାନସିକତା ଆସେ ସତେ ଯେପରି ବ୍ୟବସ୍ଥା ଆଉ ଯେଉଁ ସିଷ୍ଟମ ଉପରେ ସେମାନେ ବିଶ୍ୱାସ କରନ୍ତି, ସେ ବ୍ୟବସ୍ଥା ସେମାନଙ୍କ ପାଇଁ କେହି ନାହାନ୍ତି। ଏଭଳି ସ୍ଥିତି ଆମକୁ ଅନେକ ଥର ଖବର ଆକାରରେ ଦେଖିଛୁ ଏବଂ ଏଭଳି ଖବର ଆମେ ଅନେକ ଥର ଆପଣମାନଙ୍କ ସାମ୍ନାରେ ରଖିଛୁ। ଆଉ ଯେବେ ଏଭଳି କିଛି ଖବର ଆମ ନିକଟକୁ ଆସେ କିମ୍ବା ଆପଣମାନଙ୍କ ସାମ୍ନାକୁ ଆସେ, ସେତେବେଳେ ସେଇ ଖବରକୁ ନେଇ ଆମେମାନେ ଚିନ୍ତା କରିଥାଉ ଏବଂ ଗଭୀର ଅସନ୍ତୋଷ ବ୍ୟକ୍ତ କରିଥାଉ। କଳାହାଣ୍ଡିର ହୃଦୟ ବିଦାରକ ଦୃଶ୍ୟ ଏହାର ଗୋଟିଏ ଉଦାହରଣ, ଯେଉଁଥିରେ ଗୋଟିଏ ଦୁଃଖୀ ସ୍ୱାମୀ ତାର କାନ୍ଧରେ ସ୍ତ୍ରୀର ଶବ ଆଉ ସାଥିରେ କାନ୍ଦୁଥିବା ଝିଅ। ଇଏ ସେଭଳି ଦେଶର ନାଗରିକ ଯେଉଁ ଦେଶର ନାଗରିକ ହେଉଛନ୍ତି ଆପଣ, ମୁଁ ଆଉ ଆମେ ସମସ୍ତେ। ନିଜର ମୃତା ପତ୍ନୀଙ୍କୁ ଧରି এই ବ୍ୟକ୍ତି ଜଣକ 10 କିଲୋମିଟର ଏଥିପାଇଁ ଚାଲିଲେ, କାରଣ ଆମ ବ୍ୟବସ୍ଥାରେ ଏଇ ଦୁସ୍ଥ ଆଉ ଏଇ ଗରିବ ବ୍ୟକ୍ତିଙ୍କ ପାଇଁ ଆମ୍ବୁଲାନ୍ସ ଯୋଗାଇ ଦେବାର ବ୍ୟବସ୍ଥା ନଥିଲା। ପ୍ରଶ୍ନ ଉଠୁଛି, ଯଦି ହସ୍ପିଟାଲରେ ଗରିବ ପତ୍ନୀର ଦେହାନ୍ତ ହେବ ଆଉ ତାଙ୍କ ପାଖରେ ଆମ୍ବୁଲାନ୍ସ ବାବଦରେ ଖର୍ଚ୍ଚ କରିବାକୁ ଟଙ୍କା ପଇସା ନଥିବ, ତେବେ କଣ ସେ ତାର ସ୍ତ୍ରୀର ସମ୍ମାନର ସହ ଅନ୍ତିମ ସଂସ୍କାର କରିପାରିବନି? ଇଏ ହେଉଛି ଗରିବଙ୍କ ଆତ୍ମସମ୍ମାନକୁ ତଳି ଆଗକୁ ବଢୁଥିବାର ବ୍ୟବସ୍ଥା, ଯେଉଁମାନଙ୍କର ଆମ ବ୍ୟବସ୍ଥା ଏମାନଙ୍କର ଗରିବୀ ପଣିଆ ପ୍ରତି ଉପହାସ କରୁଛି ଆଉ ଗରିବୀକୁ ବଳି ଦଉଛି। ଯେଉଁ ବ୍ୟବସ୍ଥାରେ ଆପଣ, ମୁଁ, ଆମେ ସମସ୍ତେ ଗୋଟିଏ ଗୋଟିଏ ଅଂଶ, ସେ ବ୍ୟବସ୍ଥା ଆଜି ଏମାନଙ୍କୁ ଉପହାସ କରୁଛି। ଏଭଳି ଭିଜୁଆଲ ହୁଏତ ଆପଣଙ୍କୁ ବିଚଳିତ କରିପାରେ, ହେଲେ ଆପଣ ଧ୍ୟାନର ସହ ଏହି ଭିଜୁଆଲକୁ ଦେଖିବାକୁ ପଡ଼ିବ, କାରଣ ଏକବିଂଶ ଶତାବ୍ଦୀର ଭାରତରେ ଇଏ ହେଉଛି ଶବଯାତ୍ରା। ଗରିବ ହେବାର ଯାତନା କେବଳ ଗୋଟିଏ ଗରିବ ହିଁ ବୁଝିପାରିବ। ଶାସନରେ ଶୀର୍ଷରେ ଥିବା ବ୍ୟକ୍ତି କିମ୍ବା ଏହି ବ୍ୟବସ୍ଥା ସହିତ ଜଡ଼ିତ ଅଧିକାରୀ ବୁଝିପାରିବେ ନାହିଁ। ଧାନ ମାଝି ଏହାର ହେଉଛନ୍ତି ଗୋଟିଏ ଉଦାହରଣ ଆଉ ଏହାର ପ୍ରତୀକ ପାଲଟିଛନ୍ତି। ବିହାରର ଦଶରଥ ମାଝୀ ନିଜ ଅସୁସ୍ଥ ପତ୍ନୀଙ୍କୁ ହସ୍ପିଟାଲ ନେଇପାରିଲେ ନାହିଁ ଆଉ ଖାସ୍ ସେଥିପାଇଁ ପାହାଡ଼କୁ କାଟିଦେଲେ ଆଉ ରାସ୍ତା ତିଆରି କରିଥିଲେ, ଯାହା ଏକ ଉଦାହରଣ ସୃଷ୍ଟି କରିଥିଲା। କଳାହାଣ୍ଡି ହେଉଛି ଦେଶର ଏକ ପଛୁଆ ଜିଲ୍ଲା, ଯେଉଁଠି ଆଜି ବି ଗରିବୀ ଦୂର ହୋଇନି। ଭାବନ୍ତୁ, ସାରା ଦେଶରୁ ତାହେଲେ କିଭଳି ଗରିବୀ ଦୂର କରାଯାଇପାରିବ। ଧାନ ମାଝୀ ନିଜ ପତ୍ନୀଙ୍କୁ ଧରି ରାସ୍ତାରେ ଚାଲିବା ବେଳେ ଆମେ ରଚୁଥିବା ବିକାଶ ଏବଂ ଆମେ ରହୁଥିବା ବିକାଶର ଭ୍ରମର ତମାମ ପାହାଡ଼କୁ ସେ କାଟି ଦେଇଛନ୍ତି ଆଉ ଯେଉଁ ପ୍ରଶ୍ନ ତିଆରି କରିଛନ୍ତି, ସେ ପ୍ରଶ୍ନ ଆମ ସାମ୍ନାରେ ରହିଛି ଏବଂ ସେଇ ପ୍ରଶ୍ନର ଉତ୍ତର ଦେବାକୁ ଏବଂ ଧାନ ମାଝୀଙ୍କୁ ସାନ୍ତ୍ୱନା ଦେବା ପାଇଁ କିମ୍ବା ସେ ସାମ୍ନା କରିଥିବା ଦୁଃଖ ଆଉ ଯାତନାକୁ ଏବଂ ତାକୁ ନେଇ ତିଆରି ହେଉଥିବା ପ୍ରତ୍ୟେକଟି ପ୍ରଶ୍ନକୁ ଉତ୍ତର ଦେବାର ସତ୍ସାହସ ବୋଧେ କେହି ରଖିପାରିବେ ନାହିଁ। ଏବଂ ଯେଉଁଥିପାଇଁ ବର୍ତ୍ତମାନ ସମୟରେ ପୁରା ପ୍ରସଙ୍ଗକୁ ଭିନ୍ନ ଏକ ମୋଡ଼ ଦିଆଯାଉଛି। କଳାହାଣ୍ଡି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ତମାମ ବ୍ୟକ୍ତି ବିଶେଷ ବର୍ତ୍ତମାନ ସମୟରେ ୟାକୁ ନେଇ ଚିନ୍ତା କରୁଛନ୍ତି, କିନ୍ତୁ ପ୍ରଶାସନ ଉପରେ ପ୍ରଶ୍ନବାଚୀ ତିଆରି ହେଉଛି ଯେ ପ୍ରକୃତରେ ଏମାନେ କଣ ଧାନ ମାଝୀଙ୍କୁ ପ୍ରକୃତ ସତ କଥା ସାମ୍ନାକୁ ଆଣିପାରିବେ କି? ପ୍ରକୃତରେ ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ କି? ତାଙ୍କ ବିରୋଧରେ ଦଣ୍ଡବିଧାନ କରାଯାଇପାରିବ କି? ଇଏ ହେଉଛି ଏଭଳି ଗୋଟିଏ ଦେଶର କାହାଣୀ, ଯେଉଁ ଦେଶରେ ଆମେ ବସବାସ କରୁଛେ ଆଉ ଯେଉଁ ଦେଶରେ ବର୍ତ୍ତମାନ ସମୟରେ ଆମେ ରହୁଛେ ଆଉ ଯେଉଁଠି ଭାରତକୁ ବିଶ୍ୱର ସପ୍ତମ ଧନୀ ଦେଶ ବୋଲି କୁହାଯାଉଛି ଆଉ ଯେଉଁଠି କଳାହାଣ୍ଡି ଏଭଳି ଗୋଟିଏ ପଛୁଆ ଇଲାକା ରହିଛି, ଯେଉଁ ପଛୁଆ ଇଲାକାର ଏଭଳି ଏକ ଦୁଃଖର କାହାଣୀ ସମସ୍ତଙ୍କୁ ବିଚଳିତ କରୁଛି, ଅନ୍ତର୍ଜାତୀୟ ସ୍ତରରେ ଯେଉଁ ଖବରକୁ ନେଇ ଚର୍ଚ୍ଚା ହେଉଛି।
ଆଉ ଏ ଭିଜୁଆଲର ଦୁଃଖକୁ ଆହୁରି ଅଧିକା ବଳିଗଲା ଯେତେବେଳେ ଡାକ୍ତର ଦାମୋଦର ରାଉତଙ୍କ ଭଳି ଅଭିଜ୍ଞ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, ଶାସକ ଦଳର ଉପସଭାପତି ବିବାଦୀୟ ବୟାନ ଦେଲେ। ଡାକ୍ତର ଦାମୋଦର ରାଉତଙ୍କ ହିସାବରେ ଜାତୀୟ ଗଣମାଧ୍ୟମ ନିକଟରେ କିଛି କାମ ନଥିଲା, ଆଉ ଯେଉଁଥିପାଇଁ ସେମାନେ ଏହି ଖବରକୁ ଏତେ ଗୁରୁତ୍ୱର ସହିତ ନେଲେ ଏବଂ ଏହି ଖବରକୁ ବହୁତ ଆକାରରେ ହାଇଲାଇଟ୍ କଲେ ଏବଂ ଏହି ଖବର ଦିନ ତମାମ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଲା। କିନ୍ତୁ ଡାକ୍ତର ଦାମୋଦର ରାଉତ, ଆମେ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହିଁବୁ, ଆପଣ କଣ ଧାନ ମାଝୀଙ୍କୁ ଏଇ କଥା କହି ତାଙ୍କ ମନରେ ସାନ୍ତ୍ୱନା ଦେଇପାରିବେ କି ନା ଇଏ ପ୍ରକୃତରେ ଆପଣଙ୍କର ବିବାଦୀୟ ବୟାନ ହେଉଛି ପୁରା ପ୍ରସଙ୍ଗରୁ ନଜର ହଟାଇ ନେବା ପାଇଁ, ଆପଣଙ୍କ ସରକାରକୁ ବଞ୍ଚାଇବା ପାଇଁ, ନବୀନ ପଟ୍ଟନାୟକଙ୍କୁ ସୁରକ୍ଷା ଦେବା ପାଇଁ?
ସବୁ ନିଜେ ବୋହିକିରି ନେବାର ଅର୍ଥ ହେଉଛି ଯେ ଗୋଟିଏ ଲୋକ ମୃତ୍ୟୁବରଣ କଲା ପରେ ତାର ଭାଇ ବିରାଦ ପଡ଼ା ପଡ଼ୋଶ କେହି ତାକୁ ସହଯୋଗ କରିନାହାନ୍ତି, ସେ ବାଧ୍ୟ ହେଇକି ନିଜ ସ୍ତ୍ରୀର ଶବଟିକି ନିଜେ ବୋହିକିରି ନେଇଛି। ଏଥିରେ ସରକାରଙ୍କର କ'ଣ ଅଛି? ରାଜନୈତିକ ଚର୍ଚ୍ଚା କ'ଣ ଅଛି? ଏ ତ ଗୋଟିଏ ମାନବିକ ମୂଲ୍ୟବୋଧର କଥା।
ଡାକ୍ତର ଦାମୋଦର ରାଉତ, ଆପଣ ଏମିତି ଅନେକ ଘଟଣାକ୍ରମ ଦେଖିଥିବେ ଯେଉଁଠି ମୃତ୍ୟୁ ପରେ ଚାରିଜଣ ମାଲଙ୍କର ଆବଶ୍ୟକତା ପଡ଼ିଥାଏ ଏବଂ ଶ୍ମଶାନକୁ ନିଆଯାଇଥାଏ। ପ୍ରକୃତରେ ଆପଣ ବୋଧହୁଏ ଜାଣିଥିବେ କିମ୍ବା ଜାଣିନଥିବେ, ସେ କଥା ମୁଁ ଆପଣଙ୍କୁ କହିପାରିବି ନାହିଁ। କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ, ପ୍ରକୃତରେ ଇଏ କ'ଣ ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତା ବଞ୍ଚାଇବା ପାଇଁ ଏବଂ ଦୋଷ ଦୁର୍ବଳତା ଘୋଡ଼ାଇ ଦେବା ପାଇଁ ଆପଣଙ୍କର ଗୋଟିଏ ଉଦ୍ୟମ କି? କିନ୍ତୁ ଆପଣଙ୍କର ଏଇ ଦୋଷ ଦୁର୍ବଳତା ଆଉ ଏଭଳି ଚାଲ କାମ କରିବ ନାହିଁ, କାରଣ ଯେଉଁ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ତାହା ଆହୁରି ଚିନ୍ତାଜନକ। ଯେଉଁ ହସ୍ପିଟାଲରେ ଦାନ ମାଝୀଙ୍କର ସ୍ତ୍ରୀ ଚିକିତ୍ସିତ ହେଉଥିଲେ ଏବଂ ମୃତ୍ୟୁବରଣ କଲେ, ସେଇ ହସ୍ପିଟାଲରେ ମହାପ୍ରୟାଣ ଆମ୍ବୁଲାନ୍ସ ଥିଲା, କିନ୍ତୁ ସେ ମହାପ୍ରୟାଣ ଆମ୍ବୁଲାନ୍ସକୁ ବ୍ୟବହାର ଏଥିପାଇଁ କରାଗଲା ନାହିଁ କାରଣ ମୁଖ୍ୟମନ୍ତ୍ରୀ ଏହାର ଉନ୍ମୋଚନ କରିନଥିଲେ। ଇଏ ହେଉଛି ଆଜିର ଦିନରେ ବାସ୍ତବ ଚିତ୍ର। ଏଇ ଯୋଉ ଚିତ୍ର ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଇବୁ, ଇଏ ଆହୁରି ଆଶ୍ଚର୍ଯ୍ୟଜନକ ଚିତ୍ର ଯେ ପ୍ରକୃତରେ ଧାନ ମାଝୀଙ୍କର ପତ୍ନୀ ମରିବା ପରେ ହୁଏତ ମହାପ୍ରୟାଣ ଯୋଜନା ଆଧାରରେ ସିଏ ଏହାର ଫାଇଦା ନେଇପାରିଥାନ୍ତେ, କିନ୍ତୁ ମହାପ୍ରୟାଣ ଯୋଜନା ଆରମ୍ଭ ହେବାର ଥିଲା, ଶୁଭ ଉଦ୍ଘାଟନ କରାଯିବାର ଥିଲା ମୁଖ୍ୟମନ୍ତ୍ରୀଙ୍କ ହାତରେ, ଯାହା ଗତକାଲି କରାଗଲା। କିନ୍ତୁ ଫେବୃଆରୀ ମାସରୁ ଏ ତମାମ ସ୍କିମ୍ ବାବଦରେ ଘୋଷଣା କରାଯାଇଥିଲା, କିନ୍ତୁ ଏ ସ୍କିମ୍କୁ ଆରମ୍ଭ କରାଯାଇନଥିଲା, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରାଯାଇନଥିଲା, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିନଥିଲେ। ଆଉ ସେଥିପାଇଁ ହସ୍ପିଟାଲ ପରିସରରେ ମହାପ୍ରୟାଣ ଆମ୍ବୁଲାନ୍ସ ରହିଥିଲା, କିନ୍ତୁ ଧାନ ମାଝୀ 12 କିଲୋମିଟର ନିଜ ପତ୍ନୀଙ୍କର ଶବକୁ କାନ୍ଧରେ ପକାଇ ଚାଲିଥିଲେ। ସଭ୍ୟ ସମାଜ ପାଇଁ ଯାହା ଏକ ଲଜ୍ଜାଜନକ ସ୍ଥିତି ତିଆରି କରିଛି। ଆଉ ଏଭଳି ବ୍ୟବସ୍ଥା ଯେଉଁଠି ନେତା ମନ୍ତ୍ରୀଙ୍କ ହାତରେ ଆମ୍ବୁଲାନ୍ସର ଉଦ୍ଘାଟନ ହେଲା ପରେ ହିଁ ବ୍ୟବହାର କରାଯାଇପାରିବ, ସେ ବ୍ୟବସ୍ଥା ପ୍ରକୃତରେ କାହା ପାଇଁ ରାଜ୍ୟ ସରକାର କରୁଛନ୍ତି? ନିଜ ନାଁକୁ ଅଧିକାରୁ ଅଧିକା ପ୍ରଚାର କରାଇବା ପାଇଁ ନା ଲୋକଙ୍କର ସେବା କରିବା ପାଇଁ? ଏ ପ୍ରଶ୍ନ ଆଜି ରାଜ୍ୟ ସରକାରଙ୍କ ସାମ୍ନାରେ ଠିଆ ହୋଇଛି। ହୁଏତ ଏହି ପ୍ରଶ୍ନକୁ ସାମ୍ନା କରିବାର ସତ୍ସାହସ ରାଜ୍ୟ ସରକାର ନିଜ ପାଖରେ ରଖିପାରିବେ ନାହିଁ। ତ ସେଇ କଳାହାଣ୍ଡିର କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ତାପରେ 10ଟି ଏମିତି ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ ଯାହା ରାଜ୍ୟ ପାଇଁ ଲଜ୍ଜାଜନକ ସ୍ଥିତି ସୃଷ୍ଟି କରିବ ଏବଂ ରାଜ୍ୟ ସରକାରଙ୍କୁ ଭାବିବାକୁ ବାଧ୍ୟ କରିବ ଯେ କେବଳ ଏଇ ଗୋଟିଏ ଘଟଣା ନୁହଁ, ଏମିତି ଅନେକ ଘଟଣା ଅତୀତରେ ଘଟିଛି ଯାହା ରାଜ୍ୟ ସରକାରଙ୍କୁ ଶିକ୍ଷା ଦେଇପାରି ନାହିଁ। କଳାହାଣ୍ଡିର କିଛି ବାସ୍ତବ ତଥ୍ୟ ଉପରେ ବର୍ତ୍ତମାନ ସମୟରେ ନଜର ପକାନ୍ତୁ। 7920 ବର୍ଗ କିଲୋମିଟରରେ ରହିଛି ପୁରା କଳାହାଣ୍ଡି ଜିଲ୍ଲା। ପୁରା ଜିଲ୍ଲାର ମୋଟ ଜନସଂଖ୍ୟା ଉପରେ ଯଦି ନଜର ପକାଇବା, 15,77,000 ହେଉଛି ଏ ପୁରା ଜିଲ୍ଲାର ଲୋକ ସଂଖ୍ୟା। ଅର୍ଥାତ୍ 7920 ବର୍ଗ କିଲୋମିଟର ଅଞ୍ଚଳରେ ବସବାସ କରୁଛନ୍ତି 15,77,000 ଲୋକ, ଯେଉଁଠି ଭୋକର ଭୂଗୋଳ କୁହାଯାଏ ସବୁଠାରୁ ଅଧିକ ରାଜୁତି କରେ ଏବଂ ଗୋଟିଏ ଅପହଞ୍ଚ ଆଉ ଗରିବ ଜିଲ୍ଲା ଭାବରେ କଳାହାଣ୍ଡିର ଆଜି ବି ନାଁ ରହିଛି ଏବଂ କଳାହାଣ୍ଡିର ଆଜି ବି ଏଭଳି ଗୋଟିଏ ଟ୍ୟାଗ ରହିଛି କଳାହାଣ୍ଡି ଜିଲ୍ଲା ନାଁରେ। ଇଏ ହେଉଛି ଗରିବୀର ଭୂଗୋଳକୁ ପ୍ରତ୍ୟେକ ଦିନ ଏହି ଅଞ୍ଚଳର ଲୋକ ସାମ୍ନା କରନ୍ତି। ଦାଦନ ଠାରୁ ଆରମ୍ଭ କରି ଗରିବୀ ସମସ୍ୟା ପ୍ରତ୍ୟେକ ଦିନ ଲୋକମାନେ ସାମ୍ନା କରିଥାନ୍ତି, କିଛି ଲୋକଙ୍କୁ ଛାଡ଼ିଦେଲେ। 14 ଲକ୍ଷ ଲୋକ ଗ୍ରାମୀଣ ଅଞ୍ଚଳରେ ରହୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ, 15,77,000 ଲୋକରୁ 14 ଲକ୍ଷ ଲୋକ ରୁରାଲ ଅଞ୍ଚଳରେ ରହୁଛନ୍ତି, ଯେଉଁଠି ଆଜି ବି ମୌଳିକ ସୁବିଧା ସୁଯୋଗ ଯୋଗାଇବା କଷ୍ଟକର ବ୍ୟାପାର। ଜିଲ୍ଲାର 60% ଲୋକ ଗରିବୀ ସୀମାରେଖା ତଳେ ରହୁଛନ୍ତି। ଯେଉଁ ବିପିଏଲ୍ କ୍ୟାଟାଗୋରୀ ଲୋକଙ୍କ ସଂଖ୍ୟା ଯଦି ଏହି ଜିଲ୍ଲାରେ ନଜର ପକାଇବା, ତାହେଲେ 60% ଲୋକ ହେଉଛନ୍ତି ଗରିବୀ ସୀମାରେଖା ତଳେ, ଆଉ 76% ଲୋକଙ୍କର ଆୟ ହେଉଛି ମାସିକ 500 ଟଙ୍କାରୁ କମ୍। ଏ ତଥ୍ୟ ପ୍ରକୃତରେ ଜନଗଣନା ରିପୋର୍ଟରୁ ସାମ୍ନାକୁ ଆସିଛି। ଏ ତଥ୍ୟ ଅନୁସାରେ ରାଜ୍ୟରେ 60% ଲୋକ ଗରିବୀ ସୀମାରେଖା ତଳେ ରହୁଛନ୍ତି, 76% ଲୋକଙ୍କର ଆୟ ମାସିକ 500 ଟଙ୍କାରୁ କମ୍। ଆଉ ଆଜିର ଦିନରେ ମଧ୍ୟ ଏହି ଜିଲ୍ଲାରେ 32% ଲୋକ ଏମିତି ରହିଛନ୍ତି ଯେଉଁଠି ଲୋକଙ୍କର ମାସିକ ଆୟ 500 ଟଙ୍କା ମଧ୍ୟ ଛୁଇଁ ପାରେ ନାହିଁ। ଅର୍ଥାତ୍ 32% ଲୋକ 250 ଟଙ୍କାରୁ ବି କମ୍ ଆୟ କରନ୍ତି ଏବଂ ଏହି ଜିଲ୍ଲାରେ 60% ଶିଶୁ ଅପପୁଷ୍ଟିର ଶିକାର ହୋଇଥାନ୍ତି, ଯେଉଁଠି ଶିଶୁମାନେ ମଧ୍ୟ ଏଭଳି ଗୋଟିଏ ଦୁଃଖ ଦୁର୍ଦ୍ଦଶା ଆଉ ଗରିବୀକୁ ସାମ୍ନା କରନ୍ତି। ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ଏବଂ ମୃତ୍ୟୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଗରିବୀ ଏମାନଙ୍କର ପିଛା ଛାଡ଼େ ନାହିଁ। ଆଉ ସେଇ ଜିଲ୍ଲାର ନାଁ ହେଉଛି କଳାହାଣ୍ଡି, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। 10ଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ, ଯେଉଁ ଦୃଶ୍ୟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଏବଂ ନିଜକୁ ଥରେ ଲେଖାଏଁ ପଚାରିବେ ଯେ ପ୍ରକୃତରେ କଳାହାଣ୍ଡିରେ ଗୋଟିଏ ଘଟଣା ନୁହଁ, ରାଜ୍ୟରେ ଏମିତି ଅତୀତରେ ଅନେକ ଘଟଣା ଘଟିଛି, ଯେଉଁ ଘଟଣା ପରେ ମଧ୍ୟ ରାଜ୍ୟ ସରକାର କିଛି ବି ଶିଖି ନାହାନ୍ତି। ରାଜ୍ୟ ସରକାର କିଛି ବି ତାଙ୍କ ପ୍ରତି କୌଣସି ନା କୌଣସି ଜାଗାରେ ପଦକ୍ଷେପ ନିଆଯାଇ ନାହିଁ, ଯାହା ଏଭଳି ବାରମ୍ବାର ଏଭଳି ଗୋଟିଏ ଗୋଟିଏ ଦୃଶ୍ୟକୁ ସାମ୍ନାକୁ ଆଣୁଛି। ଆରମ୍ଭ କରିବା ରାଜଧାନୀ ଭୁବନେଶ୍ୱରରୁ। ରାଜ୍ୟର ଉପାନ୍ତ ଅଞ୍ଚଳ ନୁହେଁ, ବରଂ ରାଜ୍ୟର ରାଜଧାନୀ ସ୍ମାର୍ଟ ସିଟି ରେସ୍ରେ 1 ନମ୍ବର ହେଲା ପରେ ଆପଣ ହୁଏତ ଭାବୁଥିବେ ଭୁବନେଶ୍ୱର ଏହାରି ଭିତରେ ଅନେକ ଉନ୍ନତି କରିସାରିଛି। ବଡ଼ ବଡ଼ ବିଲ୍ଡିଂ ଆଉ ଚକଚକ ରାସ୍ତା ଦେଖିଲେ ଯେ କେହି ହୁଏତ ଚିନ୍ତା କରିବେ ଯେ ଏହାରି ଭିତରେ ରାଜଧାନୀ ବେଶ ଆଗକୁ ବଢ଼ିଯାଇଛି। ହେଲେ ଲୋକଙ୍କ ମାନବିକତା କିନ୍ତୁ ବେଶ ପଛରେ ରହିଯାଇଛି। ଆମେ କହୁଛୁ ରାଜଧାନୀ ଆଗେଇଛି, ରାଜଧାନୀରେ ବିକାଶ ହେଇଛି, କିନ୍ତୁ ଏଠି ଲୋକଙ୍କର ମାନବିକତା ବହୁ ପଛରେ ରହିଯାଇଛି, ଯେଉଁ ମାନବିକତା ବିକାଶ ସହିତ ତାଳ ଦେଇ ଆଗକୁ ବଢ଼ି ପାରୁନାହିଁ। ରାଜଧାନୀର ରାଜରାସ୍ତାରେ ଇଏ ହେଉଛି ଶବର ଶୋଭାଯାତ୍ରା, ଯେଉଁ ଭିଜୁଆଲ ଗତ କିଛି ଦିନ ତଳେ 28 ଫେବୃଆରୀରେ କ୍ୟାପଚର କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରୁ ସତ୍ୟନଗର ମଶାଣିକୁ ଏଇଭଳି ଭାବରେ ଟ୍ରଲିରେ ନିଆଯାଇଥିଲା ଜଣେ ବ୍ୟକ୍ତିଙ୍କର ମୃତଦେହ। ଜଟଣୀର ବଡ଼ତୋଟା ଅଞ୍ଚଳର କେଳୁ ନାୟକଙ୍କ ମୃତ୍ୟୁ ପରେ କ୍ୟାପିଟାଲ ହସ୍ପିଟାଲରେ ହୋଇଥିଲା ତାଙ୍କର ଶବ ବ୍ୟବଚ୍ଛେଦ। ଆଉ ପୋଷ୍ଟମର୍ଟମ ପରେ କ୍ୟାପିଟାଲ ହସ୍ପିଟାଲରୁ ସତ୍ୟନଗର ମଶାଣି ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ବାଟ ଏଇଭଳି ଭାବରେ ମୃତଦେହକୁ ନିଆଯାଇଥିଲା ରାଜଧାନୀର ରାଜରାସ୍ତାରେ ଦିନ ଦ୍ୱିପହରରେ। ବିଧାନସଭା, ରବୀନ୍ଦ୍ର ମଣ୍ଡପ, ରିଜର୍ଭ ବ୍ୟାଙ୍କ ବାଟ ଏବଂ ଏଭଳି ଅନେକ ଜନଗହଳିପୂର୍ଣ୍ଣ ରାସ୍ତାରେ ଟ୍ରଲିରେ ଶବ ବୁହା ହୋଇଥିଲା। ଲୋକମାନେ ରାସ୍ତାରେ ଦେଖିଥିଲେ, କିନ୍ତୁ କେହି କିଛି କରିବାକୁ ନଥିଲା, କାରଣ ଏଠି ଲୋକଙ୍କର ମାନବିକତା ନଥିଲା। ସମସ୍ତେ ଦେଖୁଥିଲେ କିଭଳି ଭାବରେ ଶବକୁ ସମ୍ମାନ ଦିଆଯାଉଛି ଏବଂ କିଭଳି ଢଙ୍ଗରେ ଟ୍ରଲିରେ ବୁହା ହେଉଛି, କିନ୍ତୁ କାହାର କିଛି କରିବାର ଜୁ ନଥିଲା। ଆଉ ଏଠି କୁହାଯିବ ସମ୍ପୂର୍ଣ୍ଣ ଭାବରେ ଗରିବୀ ପ୍ରତି ଏ ଥିଲା ଗୋଟିଏ ଉପହାସ। ଯେଉଁଠି କ୍ୟାପିଟାଲ ହସ୍ପିଟାଲରୁ ମୃତଦେହ ନେବାକୁ ଟ୍ରଲିର ବ୍ୟବହାର କରାଯାଇଥାଏ, ସେଠି କଳାହାଣ୍ଡିର ଥୁଆମୂଳ ରାମପୁରର କଥା ତ ଭିନ୍ନ କଥା, ଯେଉଁଠି ରାଜଧାନୀ ଭୁବନେଶ୍ୱରରେ ଏଭଳି ଚିତ୍ର ଦେଖିବାକୁ ମିଳେ। ଦ୍ୱିତୀୟ ଚିତ୍ର ନଜର ପକାଇବା ସମ୍ବଲପୁର। ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ସହର। ଏଠି ଆମ୍ବୁଲାନ୍ସ ମିଳିନଥିଲା, ସାହାରା ଥିଲା ଶଗଡ଼। ଶଗଡ଼ ମାଧ୍ୟମରେ ଶବକୁ ନିଆଯାଇଥିଲା। ସମ୍ବଲପୁର ନାକଟିଦେଉଳ ସରାପାଲି ଗାଁରେ ଆର୍ଥିକ ଅନଟନ ଯୋଗୁଁ ଶଗଡ଼ରେ ବୁହା ହୋଇଥିଲା ଶବ। ଆଉ ଏହାକୁ ମଶାଣି ଯାଏଁ ଟାଣି ଟାଣି ନେଉଥିଲେ ମୃତକଙ୍କ ପୁଅ ଆଉ ଝିଅ। ବାପା ଥିଲେ ଜଣେ ପୂଜାରୀ, ଯାହା ଟଙ୍କା ଆଣୁଥିଲେ ଖୁବ୍ କଷ୍ଟରେ ଘର ଚଳୁଥିଲା। ଏପରି ଅବସ୍ଥାରେ ଦୀର୍ଘ ଦିନ ହେବ ଅସୁସ୍ଥ ରହି ଆସୁଥିଲେ ପ୍ରହ୍ଲାଦଙ୍କର ପତ୍ନୀ ପ୍ରମିଳା। ସେ ଉଚ୍ଚ ରକ୍ତଚାପ ଓ ପକ୍ଷଘାତରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ତେବେ ଅଚାନକ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ତାଙ୍କୁ ନାକଟିଦେଉଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ହେଲେ ଶବକୁ ମଶାଣିକୁ ନେବାକୁ ପାଖରେ ଅର୍ଥ ନଥିବାରୁ ତାଙ୍କର ପୁଅ ଆଉ ଝିଅ ମାନସ ଓ ସସ୍ମିତା ସମ୍ପର୍କୀୟଙ୍କ ଘରୁ ଶଗଡ଼ଟିଏ ମାଗି ଆଣି ନିଜେ ମାଙ୍କର ଶବକୁ ମଶାଣିକୁ ବୋହି ନେଇଥିଲେ। ଆପଣ ଥରେ ଚିନ୍ତା କରନ୍ତୁ ଯେ ଆପଣଙ୍କର ଆମ ପରିବାରରେ ହୁଏତ କେହି ଜଣେ ମୃତ୍ୟୁବରଣ କଲେ ସେଠି ଆମମାନଙ୍କର ଚିନ୍ତାଧାରା, ଆମମାନଙ୍କର ମାନସିକତା ଆଉ ମନରେ ଦୁଃଖର ବେଦନା କେଉଁଭଳି ଭାବରେ ରହିଥିବ। ଆଉ ସମ୍ବଲପୁରର ଏଇ ଘଟଣା ଚିନ୍ତା କରନ୍ତୁ, ଯେଉଁଠି ମା ଆଉ ଝିଅ ଶଗଡ଼ରେ ମାଙ୍କର ମୃତଦେହକୁ, ଯେଉଁଠି ପୁଅ ଆଉ ଝିଅ ମାଙ୍କର ମୃତଦେହକୁ ଶଗଡ଼ରେ ଟାଣି ଶ୍ମଶାନ ଯାଏ ନେଉଛନ୍ତି, ସେଠି ମଧ୍ୟ ମାନବିକତାର ମୃତ୍ୟୁ ହୋଇଛି। ତୃତୀୟ ପ୍ରସଙ୍ଗ କୋରାପୁଟ। କୋରାପୁଟରେ ମଧ୍ୟ ସମାନ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ରାଜଧାନୀ ଭୁବନେଶ୍ୱର ଓ ପଶ୍ଚିମ ଓଡ଼ିଶାର ପ୍ରମୁଖ ସହର ରେଢ଼ାଖୋଲ ପରେ ଏବଂ ସମ୍ବଲପୁର ପରେ କୋରାପୁଟରେ ଶବକୁ ଦେଖିବାକୁ ମିଳିଥିଲା ଅସମ୍ମାନ। ଅଳିଆ ବୁହା ଟ୍ରଲିରେ ମଶାଣିକୁ ଯାଇଥିଲା ମୃତଦେହ। କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମହିଳାଙ୍କ ମୃତଦେହଟି ବ୍ୟବଚ୍ଛେଦ ପରେ ଶବ ସଂରକ୍ଷଣ ଗୃହରେ ପଡ଼ି ରହିଥିଲା। ପାଖାପାଖି 5 ଦିନ ହେବ ମୃତ ମହିଳାଙ୍କ ପରିଚୟ କି ସମ୍ପର୍କୀୟଙ୍କ ବିଷୟରେ କୌଣସି ଖବର ମିଳିନଥିଲା। ଶେଷରେ ଅତି ଦୟନୀୟ ଭାବେ ଅଜଣା ମହିଳାଙ୍କ ଶବକୁ ଅଳିଆ ବୁହା ଟ୍ରଲିରେ ପକାଇ ମଶାଣିକୁ ପଠାଇ ଦିଆଯାଇଥିଲା। ସହର ଭିତରେ ସର୍ବସାଧାରଣରେ ଚାଲିଥିଲା ଟ୍ରଲିରେ ମୃତଦେହ ବୁହା। ଦୁଇ ଜଣ ବ୍ୟକ୍ତି ମହିଳାଙ୍କ ମୃତଦେହକୁ ଟ୍ରଲିରେ ଟାଣି ନେଇ ମଶାଣିରେ ପୋତି ଦେଇଥିଲେ। ଆଉ ଏହି ଦୃଶ୍ୟ ଥିଲା 1 ଏପ୍ରିଲ 2016ରେ, ଯେଉଁ ଦୃଶ୍ୟ ସେତେବେଳେ ମଧ୍ୟ ଚିନ୍ତାର ପ୍ରକଟ କରିଥିଲା, କିନ୍ତୁ ତାପରେ ମଧ୍ୟ କୌଣସି ପ୍ରକାର ସ୍ଥିତି ସୁଧୁରି ନଥିଲା। ରାୟଗଡ଼ା ସହର ଯିବା। ରାୟଗଡ଼ାର ମୁନିଗୁଡ଼ା, ଯେଉଁଠି ସମାନ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଶବ ନେବାକୁ ଏଠି କାନ୍ଧ ମିଳିନଥିଲା, ବାଧ୍ୟ ହୋଇ ଟ୍ରଲି ରିକ୍ସାରେ ଶ୍ମଶାନ ନେଇଥିଲେ ଅସହାୟ ବାପା। ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ। ପରିବାର କିମ୍ବା ସମ୍ପର୍କୀୟ ପାଖରେ ନଥିବା ବେଳେ ପାଖ ପଡ଼ୋଶୀ ବି କାନ୍ଧ ଦେବାକୁ ଆସିନଥିଲେ ଏବଂ ଏଭଳି ଗୋଟିଏ ସ୍ଥଳେ ଫଳରେ ଏକ ଭଡ଼ା ଟ୍ରଲିରେ ଶବକୁ ଶ୍ମଶାନ ନେଉଥିଲେ ବାପା, ଯାହା ସ୍ପଷ୍ଟ ଦର୍ଶାଉଥିଲା ଆଜିର ବ୍ୟସ୍ତ ଦୁନିଆରେ ଅନ୍ୟ କଥା ଚିନ୍ତା କରିବାକୁ ସତେ ଯେମିତି କାହା ପାଖରେ ଆନ୍ତରିକତା ନାହିଁ। ଏପ୍ରିଲ ମାସରେ ଘଟିଥିବା ଏହି ଘଟଣା ସଭ୍ୟ ସମାଜ ପାଇଁ ଲଜ୍ଜା ସୃଷ୍ଟି କରିଥିଲା। ଶବ ସତ୍କାର ପାଇଁ ବାପା ଶତ ଚେଷ୍ଟା କରିଥିଲେ ବି ଚାରି କାନ୍ଧ ଯୋଗାଡ଼ କରିବାରେ ସକ୍ଷମ ହୋଇନଥିଲେ। ଶେଷରେ ଏକ ଭଡ଼ା ଟ୍ରଲିରେ ଶବକୁ ନେଇ ସେ ସତ୍କାର କରିଥିଲେ, ଯାହା ମଧ୍ୟ ମାନବିକତା ଉପରେ ଏକ ବଡ଼ ଧରଣର ପ୍ରଶ୍ନବାଚୀ ତିଆରି କରିଥିଲା। ନବରଙ୍ଗପୁରର ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। 29 ମେର ଗତ କିଛି ଦିନ ତଳେ ଏଭଳି ଗୋଟିଏ ଦୃଶ୍ୟ ନବରଙ୍ଗପୁରରେ ଦେଖିବାକୁ ମିଳିଥିଲା। ଶବବାହକ ଗାଡ଼ି ନଥିଲା। ପରିବାରର ଅବସ୍ଥା ଏପରି ଥିଲା ଯେ ଗାଡ଼ି ପାଇଁ ଅର୍ଥ ଯୋଗାଡ଼ କରିବା ମଧ୍ୟ ସମ୍ଭବ ନଥିଲା। ଏଥିଯୋଗୁଁ ଯାହା ଘଟିଥିଲା ତାହା ଅତି ଅମାନବିକ ଓ ହୃଦୟ ବିଦାରକ। ଜଣେ ଯୁବତୀଙ୍କ ମୃତଦେହକୁ ପଲିଥିନରେ ଭର୍ତ୍ତି କରି ବାଇକ୍ରେ ବାନ୍ଧି ନିଆଯାଇଥିଲା 30 କିଲୋମିଟର ଦୂର ତାଙ୍କ ଗାଁକୁ। ଏଭଳି ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଥିଲା ନବରଙ୍ଗପୁର ଝରିଗାଁ ବ୍ଲକ ଅଞ୍ଚଳରେ, ଯେଉଁଠି ସ୍ଥାନୀୟ ଅଞ୍ଚଳବାସୀଙ୍କ ମନ ଆନ୍ଦୋଳିତ କରିଥିଲା, କିନ୍ତୁ କେହି କିଛି କରିନଥିଲେ। ଏଠି ମାନବିକତାର ମଧ୍ୟ ମୃତ୍ୟୁ ଘଟିଥିଲା। ଶବବାହକ ଗାଡ଼ି ନଥିବାରୁ ଏକ ଅଭାବୀ ପରିବାରକୁ କିଭଳି ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଥିଲା, ତାର ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଥିଲା ନବରଙ୍ଗପୁରରେ। ଆଉ ନବରଙ୍ଗପୁରରେ ବାଇକ୍ରେ ବୁହା ହୋଇଯାଇଥିଲା ଶବ, 30 କିଲୋମିଟର ଯାଏଁ ବୁହା ହୋଇଥିଲା। କୁଚିଣ୍ଡାର କଥା ନଜର ପକାଇବା। ଜୀବନ ଥିବାବେଳେ ଗରିବୀ ଥିଲା, ଆଉ ଜୀବନ ଗଲା ପରେ ଅର୍ଥାତ୍ ମୃତ୍ୟୁ ପରେ ବି ଏହା ପିଛା ଛାଡ଼ି ନଥିଲା। ସମ୍ବଲପୁରର ଏହି ଦୃଶ୍ୟ ଆପଣମାନେ ଚିନ୍ତା କରିବାକୁ ବାଧ୍ୟ ହେଉଥିବେ ଯେ କିଭଳି ଧୀରେ ଧୀରେ ମାନବିକତା ସରି ସରି ଯାଉଛି। ଆପେ ବଞ୍ଚିଲେ ବାପାର ନା, ଆପଣ ଏଇ ଉକ୍ତିକୁ ସବୁବେଳେ ଶୁଣୁଥିବେ। ହେଲେ ନୀତିଦିନ ଏଭଳି ଘଟଣାକୁ ଲୋକେ ଯେ ବାସ୍ତବତାରେ ରୂପାୟନ କରନ୍ତି, ତାର ଗୋଟିଏ ଗୋଟିଏ ଉଦାହରଣ ଅତୀତରେ ସମସ୍ତେ ଦେଖି ଆସୁଛନ୍ତି। କୁଚିଣ୍ଡା ସବଡିଭିଜନ ଅନ୍ତର୍ଗତ ପଞ୍ଚାୟତରେ ଗୋଟିଏ ଗ୍ରାମରେ ଏଭଳି ଗୋଟିଏ ଘଟଣା ଘଟିଥିଲା, ଯାହା ହେଉଛି ତାର ଗୋଟିଏ ଉଦାହରଣ। ଗ୍ରାମର ଉଦୟ ଝରାଙ୍କ ମୃତ୍ୟୁ ପରେ ତାଙ୍କୁ ଚାରି କାନ୍ଧ ମଧ୍ୟ ମିଳିପାରିନଥିଲା। ଶେଷରେ ଉଦୟଙ୍କର ମର ଶରୀରକୁ ବୁହା ହୋଇଥିଲା ଏକ ସାଇକେଲରେ। କୌଣସି ଶବବାହକ ଗାଡ଼ି କିମ୍ବା ଅନ୍ୟ କୌଣସି ଗାଡ଼ି ନ ମିଳିବାରୁ ସାଇକେଲ ପଛ ପାଖରେ ଶବକୁ ବାନ୍ଧି 5 କିଲୋମିଟର ଦୂର ମଶାଣିକୁ ନିଆଯାଇଥିଲା ଏବଂ ତାପରେ ତାଙ୍କର ଶବ ସତ୍କାର କରାଯାଇଥିଲା। ଏବଂ ଏ ଥିଲା କୁଚିଣ୍ଡାର କାହାଣୀ। ଗୋଟିଏ ପରେ ଗୋଟିଏ ଅଞ୍ଚଳର ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଏ ଚିତ୍ର ଥିଲା ଜୁନ୍ ମାସର 15 ଜୁନରେ ଏଭଳି ଗୋଟିଏ ଘଟଣା ଘଟିଥିଲା କୁଚିଣ୍ଡାରେ। ଆଉ ଏକ ପ୍ରମୁଖ ସହର ବଲାଙ୍ଗୀରକୁ ଯିବା। ବଲାଙ୍ଗୀର ସହରରେ ଏପରି ଏକ ଅମାନବୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ବିଚଳିତ କରିଥିଲା ଆଉ ଚକିତ କରିଥିଲା। ସହରର ଜନଗହଳିପୂର୍ଣ୍ଣ ରାସ୍ତାରେ ଅତି ଅମାନବୀୟ ଭାବେ ଶବକୁ ପରିବାର ଲୋକ ରିକ୍ସାରେ ବୋହି ନେଇଛନ୍ତି। ଶବକୁ ବି ସମ୍ମାନ ମିଳିନଥିଲା। ଏହାକୁ ଦେଖି ଲୋକମାନେ ହତଚକିତ ହୋଇଯାଇଥିଲେ। ବଲାଙ୍ଗୀର ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ବଲାଙ୍ଗୀର ହାଟପଡ଼ାଠାରେ ଥିବା ମଶାଣିକୁ ସତ୍କାର ପାଇଁ ନିଆଯାଇଥିଲା। ବଲାଙ୍ଗୀର ସହରର ଏଭଳି ଗୋଟିଏ ଦୃଶ୍ୟ ଯାହା ସାମ୍ନାକୁ ଆସିଥିଲା, ସିଏ ଦେଖି ନିଜକୁ ଆଶ୍ଚର୍ଯ୍ୟ ଅନୁଭବ କରିଥିଲା ଯେ ପ୍ରକୃତରେ କ'ଣ ଚାଲିଛି। ବଲାଙ୍ଗୀର ସହରର ଜୁନାଢିହପଡ଼ାର 35 ବର୍ଷୀୟ ଗଣେଶ ମାଝୀ ପାରିବାରିକ କଳହ ଯୋଗୁଁ ଟ୍ରେନ୍ ସାମ୍ନାକୁ ଡେଇଁ ଆତ୍ମହତ୍ୟା କରିଥିଲେ। ବଲାଙ୍ଗୀର ଜିଆରପି ତଦନ୍ତ କରିଥିଲା। ଶବ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଡାକ୍ତରଖାନାରେ ଦାୟିତ୍ୱରେ ଥିବା ଡାକ୍ତର ବ୍ୟବଚ୍ଛେଦ କରିବାକୁ ମନା କରିଦେବାରୁ ମୃତଦେହ ବହୁ ସମୟ ଧରି ବାହାରେ ପଡ଼ି ରହିଥିଲା। ଶେଷରେ ବାଧ୍ୟ ହୋଇ ଗଣେଶଙ୍କ ସମ୍ପର୍କୀୟମାନେ ଏକ ରିକ୍ସା ଭଡ଼ା କରି ମଶାଣିକୁ ଶବଦାହ କରିବାକୁ ନେଇଥିଲେ, ଯାହା ପ୍ରଶ୍ନବାଚୀ ତିଆରି କରିଥିଲା। ଏବଂ ସେଇ ବଲାଙ୍ଗୀରରେ ଆଉ ଏକ ଘଟଣା ଦେଖିବାକୁ ମିଳିଥିଲା, ଯେଉଁଠି ଶବକୁ ଫୋପାଡ଼ି ଦିଆଯାଇଥିଲା ଏବଂ ଯାହାକୁ ସତ୍କାର ମଧ୍ୟ କରାଯାଇନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ସ୍ୱେଚ୍ଛାସେବୀ ଏଥିରେ ସାମିଲ ହୋଇଥିଲେ ଏବଂ ଶବକୁ ସତ୍କାର କରିଥିଲେ। ଏବେ ଆସିବା ପୁରୀ ଉପକୂଳର ଏଭଳି ଗୋଟିଏ ସହର, ଯେଉଁ ସହର ଏକ ଧାର୍ମିକ ସହର ଭାବରେ ଚିନ୍ତା କରାଯାଏ। ପ୍ରତିଦିନ ପୁରୀ ସ୍ୱର୍ଗଦ୍ୱାରରେ ହଜାର ହଜାର ଶବ ସତ୍କାର କରାଯାଇଥାଏ। ହେଲେ ଶ୍ରୀକ୍ଷେତ୍ରରେ ଏହି ଅଭାବନୀୟ ଘଟଣା ସମସ୍ତଙ୍କୁ ହତବାକ ମଧ୍ୟ କରିଦେଇଥିଲା। ବଡ଼ଦାଣ୍ଡରେ ସାଇକେଲରେ ବୁହା ହୋଇଯାଇଥିଲା ଶବ। ମୃତ୍ୟୁ ପରେ ବି ସମ୍ମାନ ମିଳିନଥିଲା। ଦିନ ଦ୍ୱିପହରେ ବଡ଼ଦାଣ୍ଡରେ ଜଣେ ବ୍ୟକ୍ତି ସାଇକେଲରେ ଶବ ବୋହି ନେଉଥିବାର ଦେଖାଦେଇଥିଲା। ସମସ୍ତେ ଏହାକୁ ଦେଖି ହତବାକ ହୋଇଯାଇଥିଲେ, କିନ୍ତୁ କେହି କିଛି କରିପାରୁନଥିଲେ। ଶବକୁ ସାଇକେଲରେ ଏକ ବାଉଁଶରେ ବାନ୍ଧିବା ପରେ ସାଇକେଲରେ ଲଦାଯାଇଥିଲା ଏବଂ ହାତ ଗୋଡ଼କୁ ବାନ୍ଧି ସାଇକେଲରେ ଲଦି ନିଆଯାଉଥିଲା ଆଗକୁ ଆଗକୁ ଏବଂ ସ୍ୱର୍ଗଦ୍ୱାରକୁ ନିଆଯାଉଥିଲା। ମଝିରେ ମଝିରେ ଶବର ଗୋଡ଼ ଜରିରୁ ବାହାରି ଯାଉଥିଲା। ଶବ ବୋହି ନେବା ପାଇଁ ପ୍ରଶାସନର ଅନେକ ବ୍ୟବସ୍ଥା ରହିଛି, ହେଲେ ଏହି ସୁବିଧା ସୁଯୋଗ ପ୍ରକୃତରେ ଉପଲବ୍ଧ ହୋଇପାରୁନାହିଁ, ଯାହା ଧାନମାଝୀଙ୍କୁ ଉପଲବ୍ଧ କରାଯାଇ ପାରିନଥିଲା, ଯାହା ସମାଜର ପ୍ରତ୍ୟେକ ବର୍ଗ ଏବଂ ଗରିବ ସୀମାରେଖା ତଳେ ରହୁଥିବା ଲୋକମାନଙ୍କ ପାଇଁ ଗୋଟିଏ ଗୋଟିଏ ଉପହାସ ଏବଂ ଆମ ବ୍ୟବସ୍ଥା କେଉଁଭଳି ଭାବରେ କାର୍ଯ୍ୟ କରୁଛି, ଇଏ ହେଉଛି ତାର ଗୋଟିଏ ଗୋଟିଏ ଉଦାହରଣ। ହୁଏତ ଯଦି ଆପଣ ଧନୀ ହୋଇଥିବେ ଏବଂ ଆପଣ ଆମ୍ବୁଲାନ୍ସ ଆଫୋର୍ଡ କରିପାରୁଥିବେ, ଆପଣଙ୍କ ପାଇଁ ଏହା ଏକ ଆଶୀର୍ବାଦ, ନଚେତ୍ ଗରିବ ହେଲେ ମଲର ଇଏ ଗୋଟିଏ ଗୋଟିଏ ଉଦାହରଣ। କଟକକୁ ଆସିବା। କଟକରେ ମଧ୍ୟ ସମାନ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା।
ଦିନ ଦ୍ୱିପହରରେ ବିଚ୍ ରାସ୍ତାରେ ଚାଲିଥିଲା ଶବବୁହା। ପୁଣି ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ଓଏମ୍ପି ମାଲଗୋଦାମ ରାସ୍ତାରେ। ଏକ ଟ୍ରଲି ରିକ୍ସାରେ ତିନୋଟି ଶବକୁ ଜରିରେ ବାନ୍ଧି କିଛି ଲୋକ ରାସ୍ତାରେ ନେଉଥିଲେ। ଯେବେ କ୍ୟାମେରା ଦେଖାଗଲା, ଯେବେ କ୍ୟାମେରାରେ ଘଟଣାକୁ ସୁଟ୍ କରାଯାଉଥିଲା, ସେତେବେଳେ ଶବବାହକମାନେ ତରବରିଆ ଭାବରେ ସେଠାରୁ ଚାଲି ଯାଇଥିଲେ। ଏହି ଘଟଣା ସମୟରେ ରାସ୍ତାରେ ପୋଲିସ ମଧ୍ୟ ଉପସ୍ଥିତ ଥିଲା, ରାସ୍ତାରେ ଆମ୍ବୁଲାନ୍ସ ମଧ୍ୟ ଯିବା ଆସିବା କରୁଥିଲା। ହେଲେ ଦିନ ଦ୍ୱିପହରରେ ସଭ୍ୟ ସମାଜରେ ଯେଉଁ ଅନ୍ଧପୁଟୁଳି ଲୋକଙ୍କ ଆଖିରେ ବନ୍ଧା ହୋଇ ରହିଛି, ସେ ଅନ୍ଧପୁଟୁଳିକୁ କେହି ଖୋଲି ପାରିନଥିଲେ ଏବଂ ଏଭଳି ଏକ ଶବ ବୋହି ନେବା କେତେ ଦୂର ଠିକ୍, ତାକୁ ନେଇ ମଧ୍ୟ ବଡ଼ ଧରଣର ପ୍ରଶ୍ନବାଚୀ ତିଆରି ହୋଇଥିଲା କଟକ ସହରରେ। ବାଲେଶ୍ୱରର ଏକ ଚିତ୍ର ଉପରେ ନଜର ପକାଇବା, ଯାହା ସୋରରୁ ଆସିଥିଲା। କଟକ ପରେ ବି ଯିବା ବାଲେଶ୍ୱର। ସୋରର ଏହି ଘଟଣା ପ୍ରକୃତରେ କଳାହାଣ୍ଡି ଠାରୁ ଯେ ଆହୁରି ଅଧିକା ଦୟନୀୟ, ଆହୁରି ଅଧିକା ଚିନ୍ତାଜନକ, ତା ମଧ୍ୟ ଗୋଟିଏ କଥାକୁ ସ୍ପଷ୍ଟ କରୁଛି। କଳାହାଣ୍ଡିର ଶବବୁହା ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିବା ବେଳେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ବି ଶବକୁ ଅସମ୍ମାନର ଆଉ ଏକ ଘଟଣା ସାମ୍ନାକୁ ଆସିଥିଲା। ଏଭଳି ଭିଜୁଆଲ ହୁଏତ ଆପଣଙ୍କୁ ବିଚଳିତ କରିପାରେ, ହେଲେ ଆମେ ଆପଣଙ୍କୁ ଏହି ଭିଜୁଆଲ ଏଥିପାଇଁ ଦେଖାଉଛୁ ଯେ ହୁଏତ ଏହାପରେ ଆମ ବ୍ୟବସ୍ଥା ଯାହା ଶୋଇ ପଡ଼ିଛି ତାହା ଉଠିଯିବ। କାରଣ ଏକବିଂଶ ଶତାବ୍ଦୀର ଭାରତରେ ଇଏ ହେଉଛି ବ୍ୟବସ୍ଥା ବିରୋଧରେ ଶବ ଶୋଭାଯାତ୍ରା। ଯେଉଁ ବ୍ୟବସ୍ଥାରେ ଶବକୁ ଆମେ ସମ୍ମାନ ଦେଇପାରୁନାହିଁ, ସେଠି ଏଭଳି ଶବ ଶୋଭାଯାତ୍ରା ହିଁ ଦେଖିବାକୁ ମିଳିବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। କାରଣ ଉପକୂଳରୁ ଆରମ୍ଭ କରି ଉପାନ୍ତ ଅଞ୍ଚଳ ଯାଏଁ ଏ ତମାମ ଘଟଣା ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏହା ଚିନ୍ତା କରିବାକୁ ଆମକୁ ବାଧ୍ୟ କରୁଛି ଯେ ପ୍ରକୃତରେ କିଭଳି ଆଉ କେଉଁ ପରିସ୍ଥିତିରେ ଆମେ ଶବକୁ ସମ୍ମାନ ଦେଉଛେ। ଗରିବ ହେବାର ଯାତନା କେବଳ ଗୋଟିଏ ଗରିବ ପରିବାର ହିଁ ବୁଝିପାରିବ ଏବଂ ଗୋଟିଏ ଗରିବ ହିଁ ବୁଝିପାରିବ। ଶାସନର ଶୀର୍ଷରେ ଥିବା ବ୍ୟକ୍ତି କିମ୍ବା ଏ ବ୍ୟବସ୍ଥା ସହିତ ଜଡ଼ିତ ଅଧିକାରୀ କେବେ ବୁଝିପାରିବେ ନାହିଁ। ଏକ ମହିଳା ଟ୍ରେନ୍ରୁ ଖସିପଡ଼ି ମୃତ୍ୟୁବରଣ କରିବା ପରେ ଅତି ଅମାନବୀୟ ଭାବରେ ତାଙ୍କ ଶବକୁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ କାନ୍ଧରେ ବୋହି ନିଆଯାଇଥିଲା। ତେବେ ବଡ଼ କଥା ହେଉଛି, ଅଖାରେ ଭର୍ତ୍ତି କରିବା ପାଇଁ ଶବକୁ ଅଣ୍ଟା ତଳକୁ ଭାଙ୍ଗି ଦିଆଯାଇଥିଲା ଆଉ ଏହାପରେ ଅଖାରେ ଭର୍ତ୍ତି କରି ଦିଆଯାଇଥିଲା ଶବ, ଯାହାକୁ ଦୁଇ ଜଣ ବ୍ୟକ୍ତି ବାଉଁଶରେ ବାନ୍ଧିବା ପରେ ଶବ ଶୋଭାଯାତ୍ରା କରାଯାଇଥିଲା ଏବଂ ତାପରେ ଶବକୁ ସଂସ୍କାର କରାଯାଇଥିଲା, ଶବକୁ ଦାହ କରାଯାଇଥିଲା। এই 10ଟି ଭିଜୁଆଲ ଦେଖିଲା ପରେ ପ୍ରକୃତରେ ଆପଣ ଚିନ୍ତା କରନ୍ତୁ, ଆମେ କଳାହାଣ୍ଡିର ଧାନ ମାଝୀଙ୍କର କଥାକୁ ନେଇ ଚିନ୍ତା କରୁଛେ, କିନ୍ତୁ ଉପକୂଳରୁ ଆରମ୍ଭ କରି ଉପାନ୍ତ ଅଞ୍ଚଳ ଯାଏ ପ୍ରତ୍ୟେକ ଦିନ ଏଭଳି ଗୋଟିଏ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଯାହା ଆମ ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ତିଆରି କରୁଛି ଯେ ପ୍ରକୃତରେ ଆମ ବ୍ୟବସ୍ଥା କ'ଣ ଶୋଇପଡ଼ିଛି? ଆମ ବ୍ୟବସ୍ଥା କ'ଣ ଗରିବ ଲୋକଙ୍କ ପାଇଁ ନାହିଁ? ଯଦି ଗରିବ ଲୋକ ଟଙ୍କା ଖର୍ଚ୍ଚ କରିପାରିବେ ନାହିଁ, ତାହେଲେ ବ୍ୟବସ୍ଥାର ଫାଇଦା ପାଇପାରିବେ ନାହିଁ। ଇଏ ଏଭଳି ଏକ ଦୃଶ୍ୟକୁ ସାମ୍ନାକୁ ଆଣୁଛି କି ଆଉ ଇଏ ରାଜ୍ୟ ସରକାରଙ୍କ ଏବଂ ଡାକ୍ତର ଦାମୋଦର ରାଉତଙ୍କ ଭଳି ବ୍ୟକ୍ତି ବିଶେଷକୁ ଏହି ଭିଜୁଆଲ ଦେଖିଲା ପରେ ଆମର ପ୍ରଶ୍ନ ଯେ ପ୍ରକୃତରେ এই ଭିଜୁଆଲକୁ ଦେଖିଲା ପରେ ଡାକ୍ତର ଦାମୋଦର ରାଉତ ହୁଏତ ଆପଣ କାଲି ପ୍ରତିକ୍ରିୟା ରଖିବା ଉଚିତ ଏବଂ ଆପଣ କାଲି ପ୍ରତିକ୍ରିୟା ରଖିବା ଦରକାର ଯେ ପ୍ରକୃତରେ ଗଣମାଧ୍ୟମ କୌଣସି ପ୍ରସଙ୍ଗକୁ ଅତିରଞ୍ଜିତ କରେ ନାହିଁ। ଗଣମାଧ୍ୟମ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆଣିବା ପରେ ସରକାର ଜାଗ୍ରତ ହେବା ଦରକାର ଏବଂ ଆମ ବ୍ୟବସ୍ଥା ଚେତିଯିବା ଦରକାର ଯେ କିଭଳି ଆଉ କେଉଁଭଳି ଭାବରେ ଗରିବ ଲୋକଙ୍କୁ ଆମେ ଉପହାସ କରୁଛେ, ସେମାନେ ବଞ୍ଚିଥିଲା ପରେ ଏବଂ ସେମାନେ ବଞ୍ଚିଥିଲା ବେଳେ ଉପହାସ କରୁଛେ ଏବଂ ସେମାନେ ମରିବା ପରେ ବି ଉପହାସ କରୁଛେ। ଏ ପ୍ରସଙ୍ଗ ଉପରେ ବିତର୍କ କରିବା, କିନ୍ତୁ ଏଇ ଛୋଟ ବ୍ରେକ୍ ପରେ। ବ୍ରେକ୍ ପାଇଁ ଅଟକୁଛୁ, ଖୁବ୍ ଶୀଘ୍ର ଫେରୁଛୁ।